ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଏଇଟା 10th pass out କରିଥିବା ପିଲାମାନଙ୍କ ପାଇଁ ଭିଡ଼ିଓଟି ସ୍ପେସିଆଲି ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଠି କ'ଣ ହେଇଛି, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ଯେଉଁ ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ +2 ପାଇଁ ଆପ୍ଲାଏ କରିନାହଁ, ଯେଉଁମାନେ ଟେନସନ୍ରେ ଅଛ ଯେ ଡେଟ୍ ପାଖକୁ ଆସିଲାଣି, କ'ଣ କରିବେ, ପିଲାମାନେ ବିଲକୁଲ ବି ଟେନସନ୍ ନେବା ଆବଶ୍ୟକ ନାହିଁ। ତୁମ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଠି କ'ଣ ହେଇଛି, ତୁମମାନଙ୍କର ଡେଟ୍ଟି ଘୁଞ୍ଚି ଯାଇଛି ଆପ୍ଲାଏ କରିବା, ଯେଉଁଟାକି ଜୁଲାଇ 6 ଥିଲା, ଏବେ ଘୁଞ୍ଚିକି ପିଲାମାନେ 12 ତାରିଖ ହେଇଯାଇଛି। ଏହା ସହିତ ଆମେ ଡିଟେଲ୍ସରେ କ'ଣ କ'ଣ କରିବ, କ'ଣ ନାହିଁ ଆଲୋଚନା କରିନେବା। ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁଠିକି ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଆହୁରି କେତେ ଗୁଡ଼ିଏ ଇନଫର୍ମେସନ୍ ଅଛି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମୁଁ ତୁମମାନଙ୍କ ପାଇଁ ନେଇ ଆସିଅଛି। ନୋଟିଫିକେସନ୍ଟି ପିଲାମାନେ ଭାସ୍କରରୁ ଆସିଛି, ତ ସେଥିପାଇଁ ଦେଖ। ଚାଲ ଆରମ୍ଭ କରିବା କ'ଣ ଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହେଁ। ଯେଉଁମାନେ ଆପ୍ଲାଏ କରିନ, କିପରି ଆପ୍ଲାଏ କରାହେଉଛି ମୋବାଇଲରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋର I ବଟନ୍ରେ ଲିଙ୍କ୍ ଅଛି ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ସମସ୍ତେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବ ଯେ କିପରି ଆପ୍ଲାଏ କରାଯାଏ +2ରେ ଜଏନିଂ ପାଇଁ। ହେଲା ତ ଦେଖ କ'ଣ ଅଛି ନୋଟିଫିକେସନ୍ଟି, ଆସ ଭିଡ଼ିଓକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ +2 ପ୍ରଥମ ବର୍ଷ ବା ପିଲାମାନେ ଏକାଦଶ ଯେଉଁ କହୁଛ ଆମେ, ନାମଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ନାମଲେଖା ଆବେଦନ କରିପାରିବେ। ବୁଝିଲା ପିଲାମାନେ? 6 ତାରିଖ ଯେଉଁ ଥିଲା, ଏବେ ଘୁଞ୍ଚିକିରି 12 ତାରିଖ ହେଇଯାଇଛି। ସେଥିପାଇଁ ଟେନସନ୍ ନେବା କୌଣସି ଆବଶ୍ୟକ ନାହିଁ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ www.samsodishagovernment.in login କରିପାରିବେ। ପିଲାମାନେ, ଡିଟେଲ୍ସ ଲଗେ ଆଉ ୱେବସାଇଟ୍ ବି ମଧ୍ୟ, ଅଫିସିଆଲ୍ ୱେବସାଇଟ୍ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ କ୍ଲିକ୍ କରିକି ଦେଖିନିଅ। ଦେଖ, ଆଗକୁ ଯିବା ପିଲାମାନେ, ଏଥିରେ କିଛି ଡାଉଟ୍ ନଥିବ। କଳା, ବାଣିଜ୍ୟ, ବିଜ୍ଞାନ, ଉପସ୍ଥାପିତ ଆଉ କ'ଣ ପିଲାମାନେ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ କାର୍ଯ୍ୟ କାଠ୍ୟ କ'ଣ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2294 କଠିନ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ +2 ପାଠ୍ୟକ୍ରମରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜଣାପଡ଼ିଲା ପିଲାମାନେ? ଏତିକି ମହାବିଦ୍ୟାଳୟ ତୁମର ଅଛି ଆମର ଓଡ଼ିଶାରେ, ହେଲା, 2000 ଆଉ 294ଟି। ବହୁତ ଗୁଡ଼ିଏ ସିଟ୍ ବି ମଧ୍ୟ ଥିବ ପିଲାମାନେ। ଏଭରେଜ୍ ତ ପକ, ଏଭରେଜ୍ ତ କିଛି ନାହିଁ ହେଲେ ଗୋଟେ ଗୋଟେ କଲେଜରେ 1000 ଥିବ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଯାକ ମିଶେଇକିରି। ତ ବହୁତ ହି ଫ୍ୟାସିଲିଟି ଅଛି, ତୁମର ସିଟ୍ ବଢ଼ିଛି ଯେ ବର୍ଷ। ନେକ୍ସଟ ପିଲାମାନେ, ଆଉ କ'ଣ କହିଛି ଦେଖ। ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ସମକକ୍ଷ ବୋର୍ଡ଼ରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାମ୍ସରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପିଲାମାନେ, ପଞ୍ଜୀକରଣ ହେଉଛି ରେଜିଷ୍ଟ୍ରେସନ୍ କରିବା, ହେଲା। ରେଜିଷ୍ଟ୍ରେସନ୍ କରିବା ସମସ୍ତେ ଆସୁନି ବେଲେ ଭିଡ଼ିଓ ଅଛି, ଟେନସନ୍ ନାହିଁ, ମୁଁ ଶିଖେଇ ଦେଇ ରେଜିଷ୍ଟ୍ରେସନ୍ କେମିତି କରିବେ, ଲିଙ୍କ୍ ଅଛି ତଳେ। ଜୁଲାଇ 12 ତାରିଖରେ ପର୍ଯ୍ୟନ୍ତ ଆବେଦନ କରିପାରିବେ, ହେଲା। ପଞ୍ଜୀକରଣ କରିବା ସହିତ ଆବେଦନ ବି ତୁମେମାନେ କରିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ହେଲା ପିଲାମାନେ, ତୁମମାନେ ଯେତେବେଳେ ଆପ୍ଲାଏ କରିବା ସରିଯିବ 12 ତାରିଖ, ତାପରେ 20 ତାରିଖରୁ ତୁମ ପିଲାମାନଙ୍କର ଲିଷ୍ଟ ଆସିବ। କ'ଣ ଲିଷ୍ଟ? ଯେ କେଉଁମାନଙ୍କୁ କେଉଁ କଲେଜରେ ସବୁ ମିଳିଛି, ସେଇ କଲେଜର ନାଁ ଯାହା ଆସିବ ଯେଉଁମାନଙ୍କ। ସେଇଟା ହେଉଛି ପିଲାମାନେ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ତାକୁ କୁହାଯାଏ, ମେରିଟ୍ ଲିଷ୍ଟ, ମାନେ କେଉଁ କଲେଜରେ କେଉଁ କେଉଁ ପିଲାମାନଙ୍କୁ ସବୁ ମିଳିଛି। ତାପରେ ଯୋଗ୍ୟତା ଛାତ୍ରଛାତ୍ରୀ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ପିଲାମାନେ ଡାଉନଲୋଡ଼୍ କରିପାରିବେ ସେଇଦିନ ହିଁ। ତାପରେ ଜୁଲାଇ 22ରୁ 27 ମଧ୍ୟ ପର୍ଯ୍ୟନ୍ତ ଯୋଗ୍ୟତା ବିବେଚିତ ଛାତ୍ରଛାତ୍ରୀ ନାମ ଲେଖା ଆରମ୍ଭ ହେବ। ସମସ୍ତେ ଧ୍ୟାନ ରଖିଲେ ପିଲାମାନେ, ଡେଟ୍ଟି ହେଉଛି 22ରୁ 27 ପର୍ଯ୍ୟନ୍ତ। ତମତିକି ଯେଉଁ କଲେଜରେ ସିଟ୍ ମିଳିଛି, ସେଇ କଲେଜରେ ଯାଇକରି ଜଏନ୍ ହେଇଯିବ। ଧ୍ୟାନ ରଖ ପିଲାମାନେ, ଯଦି ପ୍ରଥମ ମେରିଟ୍ ଲିଷ୍ଟରେ ତୁମର ଯେକୌଣସି କଲେଜ ଆସିଛି ନା ଆସୁ, ଦେଖ, ତୁମର ମନ ପସନ୍ଦ କଲେଜ ନ ଆସିଲେ ବି ତୁମେ ଯାଇ ସେ ଜଏନ୍ ହେଇଯିବ। ଯଦି ଜଏନ୍ ନ ହେବ, ତୁମେମାନେ ପଛରେ ହଇରାଣ ହେବ, ମୁଁ ଆଗରୁ କହିଦେଉଛି, ହେଲା। ଏଇଟା ଧ୍ୟାନ ରଖିଥ ସମସ୍ତେ। ସେଥିପାଇଁ ମୁଁ କହୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାପରେ ଆଉ ଟିକେ ରହିଲା, ଦେଖ, ସେହିପରି ଅଗଷ୍ଟ 5 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ହେଲା। ତାପରେ ଦ୍ୱିତୀୟରେ ଆଉ ଥରେ ବାହାରିବ। ଯେତେବେଳେ ଯଦି ତୁମର ଦ୍ୱିତୀୟ ବାହାରିଲା ମେରିଟ୍ ଲିଷ୍ଟରେ, ଯଦି ତୁମର ସେକେଣ୍ଡ ତୁମର ମନ ଇଚ୍ଛା ଅନୁଯାୟୀ ଯେ କଲେଜ ଆସିଛି ବା ତୁମ ମନ ପସନ୍ଦର କଲେଜ, ତାହେଲେ କ'ଣ ହେବ? ତୁମେ ସେଠି ଯାଇକିରି ଆରାମରେ ଜଏନ୍ ହେଇଯିବ। ସେଇଠୁ ସାର୍ଟିଫିକେଟ୍ ଆଣିବ ଯେଉଁଠି ପ୍ରଥମ ଜଏନ୍ ହେଇଥିବ। ତାପରେ ଦ୍ୱିତୀୟରେ ଯେଉଁ କଲେଜ ଆସିବ, ସେଠି ଯାଇକିରି ଜଏନ୍ ହେଇଯିବ। ତୁମେ କିଛି ଅସୁବିଧା ନିଅନି, ଟେନସନ୍ ନିଅନି ବିଲକୁଲ। ଅଗଷ୍ଟ 20 ସ୍ପଟ୍ ନାମ ଲେଖା ମେଧା ତାଲିକା ପ୍ରକାଶ ପାଇବ। ତାପରେ ପିଲାମାନେ, ଏବେ ସ୍ପଟ୍ ଏକ୍ଜାମ୍ ହେବ। ସ୍ପଟ୍ ସିଲେକ୍ସନ୍ର ଏକ୍ଜାମ୍ ହେଇଗଲାଣି, ଚାଲିଥିବ, ଏବେ ଚାଲିବ ବୋଧେ। ସେମାନଙ୍କର ଆଉଥରେ ପିଲାମାନେ ତାଙ୍କର ନ ତ ଆପ୍ଲାଏ ଡେଟ୍ ବାହାରିବ। ସେଇ ପିଲାମାନେ ଆପ୍ଲାଏ ଡେଟ୍ରେ ସେମାନଙ୍କର କ'ଣ ହେବ ନା ତାଙ୍କର ବି ଲିଷ୍ଟ ବାହାରିବ। ତାପରେ ସେମାନଙ୍କର ହେଲେ ପିଲାମାନେ ଜଏନିଂ ଡେଟ୍ ଅଛି କେବେଠୁ ନା 22ରୁ 28 ମଧ୍ୟରେ। ଯେଉଁ କେଉଁ 22 28 ନା ଅଗଷ୍ଟ, ମାନେ ଠିକ୍ ମାସେ ପରେ ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେମାନଙ୍କର ନାମ ଲେଖା ଆରମ୍ଭ ହେବ। ମାତ୍ର ଅଗଷ୍ଟ ପହିଲାରୁ ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ପାଠ ପଢ଼ା ଆରମ୍ଭ ହେଇଯାଇଥିବ। ଧ୍ୟାନ ରଖିଲ, ତୁମେ ଏଇନେ ଟିକେ ଯାଇକି ଲେଟ୍ରେ ଜଏନ୍ ହେବ।
ତୁମର କ୍ଲାସ୍ଟା ଆଗରୁ ଆରମ୍ଭ ହେଇଯାଇଥିବ, ହେଲା। ତ ସେଥିପାଇଁ କିଛି ବି ଟେନସନ୍ ନିଅନି, ଫାଷ୍ଟ ଇୟର୍ଟା ବିଲକୁଲ ୱରି ହେବା ଦରକାର ନାହିଁ। ହଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଇନଫର୍ମେସନ୍ ପଠାଇ ଦିଅ, ହେଲା। ରହୁଛି, ଧନ୍ୟବାଦ, ବାଏ ବାଏ।